ଦେଖନ୍ତୁ, ଆଜି ଯେଉଁ ଅଏଲ ଇଣ୍ଡିଆ ସହିତ MOU sign ହେବ, ସେଥିର ଉଦ୍ଦେଶ୍ୟ ହେଲା ଆମର ସହରରେ ଯାହା ହେଉଛି ୱେଷ୍ଟ ବାହାରୁଛି, ମାନେ ଓଦା ଅଳିଆ ଯାହା ସବୁ ବାହାରୁଛି, ସେଗୁଡ଼ାକ ସେ ପ୍ଲାଣ୍ଟକୁ ଦିଆଯିବ। ସେ ପ୍ଲାଣ୍ଟରେ କମ୍ପ୍ରେସ୍ଡ ବେଷ୍ଟ ଗ୍ୟାସ୍ ସବୁ ବାହାରିବ। କମ୍ପ୍ରେସ୍ ମାଧ୍ୟମରେ ସେ ଗ୍ୟାସ୍ ବାହାରିବ, ବାୟୋଗ୍ୟାସ୍ ବାହାରିବ, ଯେଉଁଟାକି ହାଉସ୍ କନେକ୍ସନ୍ରେ ବି ଆମେ ୟୁଜ୍ କରିପାରିବା।
ଏଇଟା କେଉଁଠି କ'ଣ ହେବ?
ଆମର ଜଗତପୁରରେ ହେଉଛି। ଆମର 11.5 ଏକର ଜମି ଉପରେ ସେ ପ୍ଲାଣ୍ଟଟା ବସିବ with the support of Oil India Limited. ହଁ, ଗାର୍ବେଜ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରରେ ଯାହା ଗାର୍ବେଜ୍ ବାହାରୁଛି ପ୍ରତିଦିନ 200 ହେଉଛି ମେଟ୍ରିକ୍ ଟନ୍, ତ ଆମର ଏଇ ଯେଉଁ ୱେଷ୍ଟ ସେ ପ୍ଲାଣ୍ଟକୁ ଯିବ। ଏଇଟା ଧୀରେ ଧୀରେ କ୍ଲୋଜ୍ ହେଇଯିବ ସବୁ। ନା, ଆମର ତ ପର୍ଯ୍ୟାୟକ୍ରମେ ଆମେ ଯେଉଁ ଏଇରକମ ସବୁ ପ୍ଲାଣ୍ଟ ଯେଉଁ ବସୁଛି, ତେଣୁ ଧୀରେ ଧୀରେ ଛୋଟ ଛୋଟ MCC, MRF ଯେଉଁଗୁଡ଼ା ଅଛି, ଏଗୁଡ଼ା କ୍ଲୋଜ୍ ହେଇଯିବ ଅଲ୍ଟିମେଟଲି।
କେବେ ଆରମ୍ଭ ହେବ କ'ଣ?
ଏ ପ୍ଲାଣ୍ଟଟା ବସିବ, 4-6 ମାସ ଖଣ୍ଡେ ଲାଗିଯିବ ଆକୁ ପ୍ଲାଣ୍ଟ ବସିବା ପାଇଁ। ଜାଗା ଅନ୍ୟାନ୍ୟ ସବୁ ଆଇଡେଣ୍ଟିଫାଇ ହେଇଯାଇଛି, ହେଉଛି ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ଡ ବାଇ ଦ ଗଭର୍ଣ୍ଣମେଣ୍ଟ ହେଇଯିବ।
ଗ୍ୟାସ୍?
ସେଇଟା ଯେଉଁ ଡୋମେଷ୍ଟିକ୍ ଯେଉଁ କନଜର୍ଭ ହେଉଛି ଗ୍ୟାସ୍, ସେଥିରେ per day 600 metric ton plus around 100 direct employment ଲୋକ ପାଇବେ, ଇନଡାଇରେକ୍ଟଲି ଆହୁରି ଅଧିକ ଲୋକ ପାଇବେ। ବାୟୋମାଇନିଂ ସହିତ ୟାର ବାୟୋମାଇନିଂ ଅଲଗା, ଯେଉଁଟା ଆମର ୱେଷ୍ଟ ଲିଗାସି ଅଛି, ପୁରୁଣା ଯେଉଁଗୁଡ଼ାକ ୱେଷ୍ଟ ମେଟେରିଆଲ୍ସ ଡମ୍ପିଂ ହେଇକି ଅଛି ଚକ୍ରଧରପୁରରେ, ସେଗୁଡ଼ାକ ଆମେ ମାନେ ପ୍ରୋସେସିଂ କରିକି ତାକୁ ସେଗ୍ରିଗେଟ୍ କରିକି ପୁଣି କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ବାୟୋମାଇନିଂଟା ହେଉଛି।
ତା ଟେଣ୍ଡର କ'ଣ?
ଟେଣ୍ଡର ତ ବର୍ତ୍ତମାନ ପାଇଁ ଆମର ଟେଣ୍ଡର ପ୍ରୋସେସ୍ ପୁଣି ଥରେ ଆଉ ଥରେ ଫ୍ଲୋଟିଂ ହେବ, ସବୁ କାଗଜପତ୍ର ରେଡ଼ି ହେଇଯାଇଛି।
ଇଏ ଆମ ସହର କଟକ ସହର ପାଇଁ ବହୁତ ଉପଯୋଗୀ ହେବ। ଆଜି ଯେଉଁ ଓଦା ବର୍ଜ୍ୟବସ୍ତୁ ସବୁ ବାହାରୁଛି, ତାକୁ ନେଇକି କମ୍ପୋଷ୍ଟ କରିକି ଏ ବାୟୋଗ୍ୟାସ୍ ବାହାରିବ, ଯେଉଁ ଗ୍ୟାସ୍ ଆମକୁ ରୋଷେଇ କାର୍ଯ୍ୟରେ, ଅନ୍ୟାନ୍ୟ କାର୍ଯ୍ୟରେ ଇଏ ଉପଯୋଗୀ ହୋଇପାରିବ। ତେଣୁ ଇଏ ଆପାତତଃ 6 ଟନ୍ ପ୍ରତ୍ୟେକ ଦିନ ବାହାରିବାର ଲକ୍ଷ୍ୟ ରହିଛି। ଇଏ 200 ଟନ୍ ବର୍ଜ୍ୟବସ୍ତୁ ଉପରେ କମ୍ପ୍ରେସ୍ଡ ହେଇକି ଇଏ ପ୍ରତ୍ୟେକ ଦିନ 5 ଟନ୍ର ଗ୍ୟାସ୍ ବାହାରିବ, ଯାହାକି ଆମର ପାଇଁ ବହୁ ଉପଯୋଗୀ ହେବ ଏବଂ ଯେଉଁଭଳି ଭାବରେ ପରିବେଶ ନଷ୍ଟ ହେଉଛି, ପରିବେଶକୁ ସୁରକ୍ଷା କରିବାରେ ସହଜ ହେବ। ଆମେ କରୁଛୁ, ଆମେ ଭୁବନେଶ୍ୱରରେ ଅଲରେଡ଼ି ଆ ଉପରେ MOU କରିସାରିଛୁ ଏବଂ ଭୁବନେଶ୍ୱରରେ ଜାଗା ମଧ୍ୟ ଅଧିଗ୍ରହଣ ହୋଇସାରିଛି, ଷ୍ଟାର୍ଟ ମଧ୍ୟ ହେଇଯାଇଛି। ଏଠି ମଧ୍ୟ କଟକରେ ଆମେ 11 ଏକର 18 ଡେସିମିଲ ଜାଗା ଉପରେ ଇଏ ନିର୍ମାଣ ହେବାକୁ ଯାଉଛି ଏବଂ ଇଏ ମଧ୍ୟ ଉପଯୋଗୀ ହେବ। ଆ ପରେ ମଧ୍ୟ ଆମେ ଆହୁରି ପାଞ୍ଚଟି ସହରରେ କରିବାକୁ ଯାଉ। ଦେଖନ୍ତୁ, ଆର ପ୍ରକ୍ରିୟା ଯାହା ଅଛି, କରୁ କରୁ ନିଶ୍ଚିତ ଭାବରେ ଆକୁ ପ୍ରଡକ୍ସନ୍ ବାହାର ବର୍ଷରୁ ଅଧିକ ଲାଗିବ। ତେଣୁ କାର୍ଯ୍ୟ ପଦ୍ଧତି ଖୁବ୍ ଜଲ୍ଦି ଆରମ୍ଭ ହେବ। ଆଜି ଏ MOU sign ହେଲା ପରେ ଆମେ ତୁରନ୍ତ ତାଙ୍କୁ ଜାଗା ହସ୍ତାନ୍ତର କରିବୁ। ଜାଗା ହସ୍ତାନ୍ତର କଲେ ସେମାନେ ତାର ପ୍ରକ୍ରିୟା ଇଣ୍ଡିଆନ୍ ଅଏଲ୍ ଆରମ୍ଭ କରିବେ।